ଲୋକଙ୍କୁ ପ୍ରତିଶ୍ରୁତି ଦେବା, ଭୋଟ ନେଇଯିବା ଏବଂ ତାକୁ ପ୍ରତାରଣାରେ ପରିଣତ କରିବା। 300 ୟୁନିଟ ବିଜୁଳି କୁଆଡେ ଗଲା? ଆପଣଙ୍କର ଯୋଉ କଥା କୁହାଯାଇଥିଲା ଯେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାହ୍ୟା ଦିଆଯିବ, କୁଆଡେ ଗଲା? ମହାନଦୀ ଏବଂ ପୋଲାଭରମ ବିବାଦ ତୁଟିଯିବ, କୁଆଡେ ଗଲା? ଆମର ନବୀନ ବାବୁ ଗୋଟିଏ କଥା କହିଛନ୍ତି ଯେ ତାଙ୍କ ପାଇଁ ରାଜନୀତି ହଉଛି ସେବା। ସିଏ ଯେତେବେଳେ ଆମେ ବିଜୟ ଲାଭ କରୁଥିଲୁ, ସେ କେବେ ଉଲ୍ଲସିତ ହଉନଥିଲେ କି ଆଜି ପରାଜୟରେ ସେ ହତୋତ୍ସାହିତ ନୁହନ୍ତି। ବିଜୁ ଜନତା ଦଳ ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ଆଞ୍ଚଳିକ ଦଳ, ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ଆଞ୍ଚଳିକ ଦଳ ଏବଂ ଆଗାମୀ ଦିନରେ ମଧ୍ୟ ଲୋକମାନଙ୍କର ସେବା ପାଇଁକି ନିଜକୁ ସମର୍ପିତ କରିଛି, ଉତ୍ସର୍ଗିତ କରିଛି। ଆଗକୁ ମଧ୍ୟ ସେ ସଂଗ୍ରାମ ଜାରି ରହିବ। ଏବଂ ଯୋଉ ସବୁ ଭଲ ଭଲ ଯୋଜନା ଗୁଡ଼ିକ ଥିଲା, ଆଜି ଦେଖନ୍ତୁ, ଜାତିସଙ୍ଘ ଓଡିଶାକୁ ପ୍ରଶଂସିତ କରୁଥିଲା, ଆଜି ଆଡଭାଇଜରୀ ଜାରି କରୁଛି ଆମେରିକା ଯେ ଓଡିଶାକୁ ଯାଓନି। ପୂର୍ବରୁ ଆପଣ ଦେଖିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଥିଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ଆଜି ଆୟୁଷ୍ମାନ ଅଭିଶାପରେ ପରିଣତ ହେଇଛି। କୃଷି କର୍ମଣ ପୁରସ୍କାର ପାଞ୍ଚ ପାଞ୍ଚ ଥର ଆମେ ପାଇଛୁ ଚାଷୀମାନଙ୍କ କ୍ଷେତ୍ରରେ। ଆଜି ଚାଷୀ ଧାନ ଟିକେ ବିକି ପାରୁନାହିଁ, ମଣ୍ଡି ସାମ୍ନାରେ ରାତି ଉଜାଗର ହେଇକି ରହୁଛି ଶୀତ କାକର ଖାଇକିନା। ଯଦି ଲିଟରାଲି ଆପଣ ଦେଖିବେ, ଆକ୍ଷରିକ, ଇଏ ଦଳ ହଉଛି ନବୀନ ବାବୁଙ୍କର ପିତାଙ୍କର ନାମିତ ଦଳ, ତାଙ୍କ ବାପାଙ୍କର ଦଳ, ବିଜୁ ଜନତା ଦଳ। ନବୀନ ବାବୁ ଯୋଉ ନିଷ୍ପତ୍ତି ନେବେ, ସିଏ ହଉଛନ୍ତି ଶ୍ରୀରାମ, ଆମେ ହଉଛୁ ହନୁମାନ। ତାକୁ ପୁରା କାର୍ଯ୍ୟକାରୀ କରେଇବା, ମନ ପ୍ରାଣ ଜୀବନ ଦେଇକି ତାକୁ ଆମେ କାର୍ଯ୍ୟକାରୀ କରିବା। ନବୀନ ବାବୁ ଯୋଉ ନିଷ୍ପତ୍ତି ନିଅନ୍ତି, ଓଡିଶାବାସୀ ତାକୁ ଗ୍ରହଣ କରନ୍ତି। ଅତୀତରେ ଗ୍ରହଣ କରିଛନ୍ତି, ଆଗକୁ ମଧ୍ୟ ଗ୍ରହଣ କରିବେ। ଏବଂ ନବୀନ ବାବୁଙ୍କର କଥା ହଉଛି ଆମ ପାଇଁ କି ଶିରୋଧାର୍ଯ୍ୟ। ଯୋଉ ନିଷ୍ପତ୍ତି ଆସିବ, ତାକୁ କାର୍ଯ୍ୟକାରୀ କରାଯିବ। ଦେଖନ୍ତୁ, ଆମ ଦଳର ସର୍ବୋଚ୍ଚ ନେତା ହଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ନବୀନ ବାବୁ ଯୋଉ ନିଷ୍ପତ୍ତି ନେବେ, ତାକୁ ଓଡିଶାବାସୀ ଗ୍ରହଣ କରିବେ। ଏବଂ ନବୀନ ବାବୁ ଯେତେବେଳେ କହୁଛୁ, କାରଣ ଆମର ନବୀନ ବାବୁ ଗୋଟିଏ କଥା କହିଛନ୍ତି ଯେ ତାଙ୍କ ପାଇଁ ରାଜନୀତି ହଉଛି ସେବା। ସିଏ ଯେତେବେଳେ ଆମେ ବିଜୟ ଲାଭ କରୁଥିଲୁ, ସେ କେବେ ଉଲ୍ଲସିତ ହଉନଥିଲେ କି ଆଜି ପରାଜୟରେ ସେ ହତୋତ୍ସାହିତ ନୁହନ୍ତି। ଏବଂ ନବୀନ ବାବୁଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। ବିଜୁ ଜନତା ଦଳ ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ଆଞ୍ଚଳିକ ଦଳ, ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ଆଞ୍ଚଳିକ ଦଳ ଏବଂ ଆଗାମୀ ଦିନରେ ମଧ୍ୟ ଲୋକମାନଙ୍କର ସେବା ପାଇଁକି ନିଜକୁ ସମର୍ପିତ କରିଛି, ଉତ୍ସର୍ଗିତ କରିଛି। ଆଗକୁ ମଧ୍ୟ ସେ ସଂଗ୍ରାମ ଜାରି ରହିବ। ଏବଂ ଯୋଉମାନେ ଆଜି ଯୋଉ ପ୍ରତିଶ୍ରୁତି ଦେଇକି ଆଜି ପ୍ରତାରଣାରେ ପରିଣତ କରିକି ଆଜି କ୍ଷମତାକୁ ଆସିଛନ୍ତି ଏବଂ ନିଜର ବ୍ୟକ୍ତିଗତ ବିକାଶ କରୁଛନ୍ତି, ତାଙ୍କୁ ଲୋକ ମଧ୍ୟ ଚିହ୍ନି ସାରିଲେଣି ଏବଂ ଆଗାମୀ ଦିନରେ ତାର ଜବାବ ଦେବେ। ଏବଂ ଯୋଉ ସବୁ ଭଲ ଭଲ ଯୋଜନା ଗୁଡ଼ିକ ଥିଲା, ଆଜି ଦେଖନ୍ତୁ, ଜାତିସଙ୍ଘ ଓଡିଶାକୁ ପ୍ରଶଂସିତ କରୁଥିଲା, ଆଜି ଆଡଭାଇଜରୀ ଜାରି କରୁଛି ଆମେରିକା ଯେ ଓଡିଶାକୁ ଯାଓନି। ପୂର୍ବରୁ ଆପଣ ଦେଖିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଥିଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ଆଜି ଆୟୁଷ୍ମାନ ଅଭିଶାପରେ ପରିଣତ ହେଇଛି। ଅତୀତରେ ଆପଣ ଦେଖିଥିବେ, କୃଷି କର୍ମଣ ପୁରସ୍କାର ପାଞ୍ଚ ପାଞ୍ଚ ଥର ଆମେ ପାଇଛୁ ଚାଷୀମାନଙ୍କ କ୍ଷେତ୍ରରେ। ଆଜି ଚାଷୀ ଧାନ ଟିକେ ବିକି ପାରୁନାହିଁ, ମଣ୍ଡି ସାମ୍ନାରେ ରାତି ଉଜାଗର ହେଇକି ରହୁଛି ଶୀତ କାକର ଖାଇକିନା। ଅତୀତରେ ଆପଣଙ୍କର ମହିଳା ସଶକ୍ତିକରଣ କ୍ଷେତ୍ରରେ ଆପଣ ଜାଣିଛନ୍ତି କୋଉଭଳି ଭାବରେ ଓଡ଼ିଶା ପଦକ୍ଷେପ ନେଇଥିଲା, କିନ୍ତୁ ଆଜି ଋଣ ମଧ୍ୟ ସେମାନେ ପାଉନାହାନ୍ତି। ଆଜି ମହିଳାମାନଙ୍କୁ ସବୁଠାରୁ ଅଧିକା ପ୍ରତାରିତ କରାଯାଇଛି। ଓଡ଼ିଶା ଆଜି ଅସୁରକ୍ଷିତ ମହିଳାଙ୍କ ପାଇଁ ଇଏ। ଏବଂ ଯୋଉ ସବୁ ପ୍ରତିଶ୍ରୁତି ଦେଇକି ସେମାନେ କ୍ଷମତାକୁ ଆସିଥିଲେ, 1 କୋଟି 4 ଲକ୍ଷ କର୍ମକର୍ତ୍ତା ଆମର ଅଛନ୍ତି, ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ସଚେତନ କରେଇବେ। ଏବଂ ଇଏ ଯୋଉ ବଡ ସ୍କାମ କରିଛନ୍ତି, ଇଏ ତ ବହୁତ ବଡ ସ୍କାମ। ଲୋକଙ୍କୁ ପ୍ରତିଶ୍ରୁତି ଦବା, ଭୋଟ ନେଇଯିବା ଏବଂ ତାକୁ ପ୍ରତାରଣାରେ ପରିଣତ କରିବା। 300 ୟୁନିଟ ବିଜୁଳି କୁଆଡେ ଗଲା? ଆପଣଙ୍କର ଯୋଉ କଥା କୁହାଯାଇଥିଲା ଯେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାହ୍ୟା ଦିଆଯିବ, କୁଆଡେ ଗଲା? ମହାନଦୀ ଏବଂ ପୋଲାଭରମ ବିବାଦ ତୁଟିଯିବ, କୁଆଡେ ଗଲା? ଏସବୁ କଥା ଆଜି ଲୋକଙ୍କୁ ଉଙ୍କି ମାରୁଛି। ଚିଟଫଣ୍ଡ ପଇସା ତୁରନ୍ତ ଫେରସ୍ତ ହବ, କୁଆଡେ ଗଲା? ଏବଂ ଆଜି ଲୋକ ଦେଖୁଛନ୍ତି ଯେ କେବଳ ହରିଲୁଟ ଚାଲିଛି ଏଠି। ଯୋଉ ଗୁରୁ ଖଣିଜ ପଦାର୍ଥ ଅଛି, ଗୁରୁ ଖଣିଜ ପଦାର୍ଥ କେନ୍ଦ୍ର ନଉଛି ଏବଂ ଲଘୁ ଖଣିଜରେ ଯୋଉ ଚୋରାଚାଲାଣ ଚାଲିଛି, ତାକୁ ରାଜ୍ୟ ବିଜେପି ନଉଛି। ଏଭଳିଆ ଅବସ୍ଥାରେ ଲୋକମାନେ ଅତିଷ୍ଠ ହେଇସାରିଲେଣି। ଆର ଜବାବ ଖୁବ ଶୀଘ୍ର ଦେବେ।
କହିଲେ ଯୁବଶକ୍ତି ଆସେଟ୍ ଦଳର ଏବଂ ଫେକ୍ ନାରେଟିଭ ହଉଛି।
ତାକୁ ସୋସିଆଲ ମିଡିଆରେ କାଉଣ୍ଟର କରିବା ପାଇଁ କି କହିଛନ୍ତି ଏବଂ ସେଇ ଫଲ୍ସ ନାରେଟିଭ ସେଟ୍ କରିକି ଯୋଉ କ୍ଷମତାକୁ ଆସିଥିଲେ ନବୀନ ବାବୁ, ସେଇ କଥା ବାରମ୍ବାର କହୁଛନ୍ତି।
ଯେ ସୋସିଆଲ ମିଡିଆରେ ଆହୁରି ଆମକୁ କ୍ରିୟାଶୀଳ ହେବାକୁ ପଡିବ ଏବଂ ଲୋକମାନଙ୍କ ପାଖରେ ଠିକ କଥାଟା ନେଇକି ପହଞ୍ଚେଇବାକୁ ପଡିବ। ଯଦି ଲିଟରାଲି ଆପଣ ଦେଖିବେ, ଆକ୍ଷରିକ, ଇଏ ଦଳ ହଉଛି ନବୀନ ବାବୁଙ୍କର ପିତାଙ୍କର ନାମିତ ଦଳ, ତାଙ୍କ ବାପାଙ୍କର ଦଳ, ବିଜୁ ଜନତା ଦଳ। ନବୀନ ବାବୁ ଯୋଉ ନିଷ୍ପତ୍ତି ନେବେ, ସିଏ ହଉଛନ୍ତି ଶ୍ରୀରାମ, ଆମେ ହଉଛୁ ହନୁମାନ। ତାକୁ ପୁରା କାର୍ଯ୍ୟକାରୀ କରେଇବା, ମନ ପ୍ରାଣ ଜୀବନ ଦେଇକି ତାକୁ ଆମେ କାର୍ଯ୍ୟକାରୀ କରିବା। ଏବଂ ଅତୀତରେ ନବୀନ ବାବୁ ଯୋଉ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କର ଦକ୍ଷତା ଅତୀତରେ ଯୋଉମାନେ ପ୍ରତିପାଦିତ କରୁଛନ୍ତି, ସେଇଭଳି ଲୋକଙ୍କୁ ନବୀନ ବାବୁ ଦାୟିତ୍ୱ ଦେଇଛନ୍ତି। ଯାହାକୁ ନବୀନ ବାବୁ ଦାୟିତ୍ୱ ଦେବେ, ତାଙ୍କ ପାଇଁ କି ମନ ପ୍ରାଣ ଜୀବନ ଦେଇକି କାମ କରାଯାଉ। ଯାହାକୁ ନବୀନ ବାବୁ ଦାୟିତ୍ୱ ଦେବେ, ଦେଖନ୍ତୁ, ଆପଣ ଯାହାଙ୍କ ବିଷୟରେ କହୁଛନ୍ତି, ସିଏ କଣ ବହୁତ ଉଚ୍ଚ ଶିକ୍ଷିତ ମହିଳା, ତାଙ୍କର ଏତେ ଦକ୍ଷତା ଆମେ ଦେଖିଛୁ। 70 ଲକ୍ଷ ମହିଳାଙ୍କର ଜୀବନ ଜୀବିକାକୁ ଯିଏ ଯାହାଙ୍କୁ ସ୍ୱାବଲମ୍ବୀ କରିଥିଲେ, 70 ଲକ୍ଷ ମହିଳାଙ୍କୁ ଯିଏ ସଶକ୍ତ କରିଥିଲେ, ତାଙ୍କୁ ନେଇକି ଆମେ ଏମିତି ସାର୍କାଷ୍ଟିକାଲି କାହିଁ କଥା ହବା? ନବୀନ ବାବୁ ଯଦି ଯାହାକୁ ଦାୟିତ୍ୱ ଦେବେ, ମନ ପ୍ରାଣ ଜୀବନ ଦେଇକି କାର୍ଯ୍ୟ କରାଯିବ। ମହିଳା ମାନଙ୍କ ପାଇଁ ଆଗକୁ ଆପଣ ଜାଣିଛନ୍ତି କୋଉଭଳି ଭାବରେ ଲୋକସଭାରେ, ବିଧାନସଭାରେ ସ୍ୱତନ୍ତ୍ର ସିଟ୍ ସଂରକ୍ଷଣ ବି ହେବାକୁ ଯାଉଛି। ମହିଳା ନେତୃତ୍ୱ ଯଦି ଆସିବେ, ନିଶ୍ଚିତ ଭାବରେ ଓଡିଶାବାସୀ ଗ୍ରହଣ କରିବେ। ଓଡିଶାବାସୀ ନବୀନ ବାବୁ ଯୋଉ ନିଷ୍ପତ୍ତି ନେବେ, ଓଡିଶାବାସୀ ତାକୁ ଗ୍ରହଣ କରିବେ। ଆମେ ମାନେ କିଏ? ନାଇଁ, ଦେଖନ୍ତୁ, ନବୀନ ବାବୁଙ୍କ ନିଷ୍ପତ୍ତି ପରେ ଆଉ ତାପରେ କୌଣସି ନିଷ୍ପତ୍ତି ନଥାଏ। ନବୀନ ବାବୁ ଯୋଉ ନିଷ୍ପତ୍ତି ନିଅନ୍ତି, ଓଡିଶାବାସୀ ତାକୁ ଗ୍ରହଣ କରନ୍ତି। ଅତୀତରେ ଗ୍ରହଣ କରିଛନ୍ତି, ଆଗକୁ ମଧ୍ୟ ଗ୍ରହଣ କରିବେ। ଏବଂ ନବୀନ ବାବୁଙ୍କର କଥା ହଉଛି ଆମ ପାଇଁ କି ଶିରୋଧାର୍ଯ୍ୟ। ଯୋଉ ନିଷ୍ପତ୍ତି ଆସିବ, ତାକୁ କାର୍ଯ୍ୟକାରୀ କରାଯିବ।